ଜୟ ଜଗନ୍ନାଥ ସାଙ୍ଗମାନେ। ମାମା, ମୁଁ ସେଟା କାଟି ସାରିଲିଣି, ପ୍ଲିଜ୍।
ତ ସାଙ୍ଗମାନେ, ଏଇଟା ହେଉଛି ମଙ୍ଗଳବାରର ଭିଡ଼ିଓଟା। ମୁଁ ଟିକେ ଲଗେଇ ଦେଇଛି, କାହିଁକିନା ଏଠି ଦ୍ୱିପହରେ ଲଞ୍ଚ ବନାଉଛି ରୁଟି, ମାନେ ଏଇଟା ମୁଁ ଖାଇବି ଟିକେ ଆଜି ଏକାଦଶୀ, ଆଉ ଡାଲମା ବନେଇ ଦେଇଛି ସେମାନଙ୍କ ପାଇଁ ରଖିଦେଇକିନା ମୁଁ ବାଲେଶ୍ୱର ନେଇକି ଯିବି ରାତିକା ପାଇଁ। ତ ଏଇଠି ରୁଟି ଆଉ ବନେଇଛି, ଆଉ ଲଞ୍ଚରେ ଗୁନମା ଆଉ ଝିଅ ପାଇଁ ଦୁଇ ଜଣଙ୍କ ପାଇଁ ଭଜା ଟିକେ ବନେଇ ଦେଇଛି, ଆଳୁ ଭର୍ତ୍ତା, ଡାଲମା। ତାପରେ ଏଇଠି ଆମେ ଲଞ୍ଚ କରିକିନା ବାହାରି ଆସିଛୁ, ଜୟଦେବ ବିହାରରେ ଅପେକ୍ଷା କରୁଛୁ। ତ ଏଇଠି ମୋ ମୁଣ୍ଡଟା ବହୁତ ଘୁରଉଥିଲା, ତ ଝିଅ ଏଇଠି ହାତ ଧରିକି ରହିଛି ମୋର। ବହୁତ ଲଗେଜ୍ ହେଇଯାଇଥିଲା, ତ ଲଗେଜ୍ ଆମେ ଏକା ବୋହି ପାରୁନଥିଲୁ ଦୁଇ ଜଣ ନା। ତ ଜଣେ ଟ୍ରାଫିକ୍ ପୋଲିସ ଥିଲେ ସେଇଠି, ସେ ଭାଇନା ବହୁତ ହେଲ୍ପ କଲେ ଆମକୁ, ଧନ୍ୟବାଦ ତାଙ୍କୁ। ବହୁତ ହେଲ୍ପ କଲେ ଆମକୁ, ବସ୍ ପାଖକୁ ଆଣିକି ଦେଲେ ସବୁ ଜିନିଷ ଆମର। ଆଉ ଏଇଟା ନା ନଡ଼ିଆ ରସ ଦେଇକି ମୁଁ ବାଇଗଣ ଆଳୁର ତରକାରୀ କରିବି। କେଉଁ କେଉଁମାନେ ଯଦି ବନାଉଥିବେ ମୋତେ ନିହାତି କହିବେ, ବହୁତ ଟେଷ୍ଟି ଲାଗେ। ଆଳୁଟା ନା ଯେମିତି ମଟନରେ ପଡ଼େ ସେମିତି ଟିକେ ବଡ଼ ବଡ଼ ଆଳୁ କାଟିକି ତାକୁ ମୁଁ ଗୋଟେ ହୁଇସିଲରେ ସିଝେଇବି, ମାନେ ବେଶୀ ସିଝେଇବେନି, ଟିକେ ଯେମିତି କମ୍ ସିଝିବ। ଆଉ ବାଇଗଣକୁ ଲୁଣ ହଳଦୀ ଗୋଳେଇ ଦେଇକିନା ତାକୁ ଟିକେ ଆମେ ତେଲ ଦେଇକି ଆଗେ ଭାଜି ନେବା। ଆଉ ପୁରା ବି ମାନେ ଇଏ କରିବେନି, ସିଝେଇ ଦେବେନି ବାଇଗଣକୁ। ବାଇଗଣକୁ ଟିକେ ଭାଜି ନେବା। ଭାଜି ନେଇ ସାରିକି ତାକୁ କାଢ଼ିଦେବା। କାଢ଼ି ସାରିକି ଆଳୁ ଖାଲି ଗୋଟେ ହୁଇସିଲ୍, ମାନେ ହୁଇସିଲ୍ ବି ମାରିବା ଦରକାର ନାହିଁ, ସେ ସେ ହେଲା ବେଳକୁ ବନ୍ଦ କରିଦେବେ। ତାପରେ ଆଳୁର ଚୋପା ଛଡ଼େଇ ଦେବି। ତାପରେ ଲୁଣ ହଳଦୀ ଦେଇକି ତାକୁ ବି ଟିକେ ଭାଜି ନେବି ସେଇଠି। ଭାଜି ନେଇ ସାରିଲା ପରେ ଅଳ୍ପ ଭାଜିବା। ଭାଜି ନେଇ ସାରିଲା ପରେ ତାକୁ ସବୁ ବାଇଗଣ ଆଳୁକୁ କାଢ଼ିଦେବା। ମସଲା ଏଠି ଦେଖନ୍ତୁ, ପିଆଜ, ରସୁଣ, ଅଦା ଆଉ ଟମାଟୋ, ଆପଣ ଦେଖିକି କ୍ୱାଣ୍ଟିଟି ତରକାରୀ ନେବେ। ଗୋଟେ ଲଙ୍କା ନେଇଛି, ଆଉ ଗୋଲମରିଚ, ଗୁଜୁରାତି ଆଉ ଖଣ୍ଡେ ଡାଲଚିନି, ତାକୁ ଆମେ ମସଲା ବାଟିଦେବା। ଆଉ ଏଠି ନଡ଼ିଆ ମୁଁ ଗୋଟେ କୁରିକି ନେଇଛି, ଛୋଟ ନଡ଼ିଆଟେ। ତା ନଡ଼ିଆରେ ନା ଟିକେ ଗରମ ପାଣି ଦେଇଦେବା। ଦେଇ ଦେଇକି ତାକୁ ଆମେ ରଖିନେବା ଅଧଘଣ୍ଟେ ପାଖାପାଖି କି 20 ମିନିଟ୍ ପାଖାପାଖି ତାକୁ ରଖିନେବା, କ୍ଷୀର ବାହାର କରିବା। ତାପରେ ଏଠି ସୋରିଷ ତେଲ, ତା ଦେହରେ ଟିକେ ଫୁଟଣ ଦେଇଦେଇଛି। ତାପରେ ମସଲା ବଟା ଯେ କରିଥିଲେ ଦେଇଦେବା। ତାପରେ ଟିକେ ମିଟ୍ ମସଲା, ଲୁଣ, ହଳଦୀ ଏଇସବୁ ଜିନିଷ ଦେଇଦେବା। ଦେଇ ଦେଇ ସାରିକି ତାକୁ ଭଲକି କଷିବା। ଯେମିତି ମଟନ୍ ଚିକେନ୍ ପାଇଁ ଆପଣ ମସଲା କଷନ୍ତି ନା, ସେମିତି ଟିକେ ବେଶୀ ସମୟ ଭଲକି କଷିବେ। ତାପରେ ନଡ଼ିଆରୁ ଏଠି କ୍ଷୀର କାଢ଼ିବା ପାଇଁ ଏଠି ନଡ଼ିଆଟା ପୁରା ବତୁରି ଯାଇଛି, ତାକୁ ଟିକେ ଭଲକି ଗୋଟେ ଛଣା ଦେହରେ ଛାଣି ନେବା। ତ ମସଲା ଏଠି ଆମର ରେଡ଼ି ହେଇଯାଇଛି। ମସଲାକୁ ଯେତେ କଷିବା ନା, ତରକାରୀର ଟେଷ୍ଟ ସେତେ ଭଲ ଆସିଥାଏ। ତାପରେ ଯେ ଆଳୁ ଆଉ ବାଇଗଣକୁ ରଖିଥିଲେ ନା ଭାଜିକି, ତାକୁ ଦେଇଦେବା। ତାକୁ ଦେଇଦେଇକି 5 ମିନିଟ୍ ଟିକେ ମସଲା ସହିତ ଯେମିତି ଭଲକି ଟିକେ କଷିଦେବା। କଷି ସାରିଲା ପରେ ପାଣି ବିଲକୁଲ ବି ଦେବେନି ତା ଦେହରେ। ଯେ ନଡ଼ିଆ କ୍ଷୀରଟା ଆମେ କାଢ଼ିକି ରଖିଥିଲେ ନା, ନଡ଼ିଆ କ୍ଷୀର ଦେଇଦେବେ। ଆଉ ଯଦି ନଡ଼ିଆ କାହା ପାଖରେ ନଥିବ ନା, ଏଇ ତରକାରୀ ବନେଇବାକୁ ଚାହୁଁଛନ୍ତି, ନଡ଼ିଆ ଜାଗାରେ ପାଣିରେ ନା ଟିକେ ଉଷୁମ ପାଣିରେ ଅମୁଲ ପାଉଡ଼ର, ମାନେ ମିଲ୍କ ପାଉଡ଼ର ଯେଟା ଗୋଳେଇ ଦେବେ। ଗୋଳେଇ ଦେଇକି ଢାଳିଦେବେ, ନଡ଼ିଆ କ୍ଷୀରର କାମ ଦେଇଦେବ, ସେଇଟା ବହୁତ ଟେଷ୍ଟି ଲାଗିଥାଏ। ତାପରେ ଫୁଟିଗଲା ପରେ ଗରମ ମସଲା ଗୁଣ୍ଡ ଦେଇଦେବା, ଡାଲଚିନି ଗୁଜୁରାତିର ଗୁଣ୍ଡ ଦେଇଦେବା, କସୁରୀ ମେଥି ବା ଧନିଆ ପତ୍ର ଆପଣ ଯାହା ଦେଇପାରିବେ। ତ ରେଡ଼ି ହେଇଗଲା ଆମର ଏଇଟା ଆଳୁ ବାଇଗଣ ନଡ଼ିଆ ରସ ତରକାରୀ। ବହୁତ ଟେଷ୍ଟି ଲାଗେ। ଆପଣ ଦିନରୁ ବନେଇଦେବେ, ବନେଇ ଦେଇକି ରାତିରେ ଖାଇବେ ନା, ତା ଟେଷ୍ଟ ମାନେ ଗ୍ରେଭିଟା କ'ଣ କି ପୁରା ଥିକ୍ ହେଇଯାଇଥାଏ, ବହୁତ ଟେଷ୍ଟି ଲାଗେ। ଯେମିତି ଆପଣ କଙ୍କଡ଼ା ହେଉ, ଚିଙ୍ଗୁଡ଼ି ହେଉ, ଆମେ ଯେ ନଡ଼ିଆ ରସ ଦେଇକି କରୁନି, ସେମିତିକା ମାନେ ବଢ଼ିଆ ପୁରା ସେଇ ଟେଷ୍ଟ ଲାଗିବ, ବହୁତ ବଢ଼ିଆ ଲାଗେ।
ଜୟ ଜଗନ୍ନାଥ ସାଙ୍ଗମାନେ। ମାମା, ମୁଁ ସେଟା କାଟି ସାରିଲିଣି, ପ୍ଲିଜ୍। ପ୍ଲିଜ୍ ରହ। ମାମା, ପ୍ଲିଜ୍। ତ ସାଙ୍ଗମାନେ, ମୁଁ ଆସିକି ବାଲେଶ୍ୱର ପହଞ୍ଚି ଯାଇଛି। କାଲି ରାତି 10ଟା ହେଇଗଲା ବାଲେଶ୍ୱର ପହଞ୍ଚିଲା ବେଳକୁ। ଆଉ ଏଠି ଯେଉଁ ଅଟୋରେ ମୁଁ ଯିବା ଆସିବା କରେ ନା, ତାଙ୍କୁ ସେ ଭାଇଙ୍କୁ କହିଦେଇଥିଲି, ତ ସିଏ ବସ୍ ଷ୍ଟପ୍ ପାଖରେ ଆସିକି ଠିଆ ହେଇଥିଲେ। କାହିଁକିନା ଭୁବନେଶ୍ୱର ଯିବା ବେଳକୁ ବହୁତ ଗୁଡ଼ିକ ଲଗେଜ୍ ହେଇଯାଏ ମୋର। ଆଉ ଏଥର ତ ମାନେ ମୁଁ ଯାଇଥିଲି ମାସେ ପ୍ରାୟ କେତେ 1.5-2 ମାସ ପାଖାପାଖି ରହିଲି ନା, ତ ବହୁତ ସାରା ଲଗେଜ୍ ଥିଲା। ତ ବର୍ଷା ବି ଆରମ୍ଭ ହେଇଯାଇଥିଲା। ମୁଁ ବାଲେଶ୍ୱର ପହଞ୍ଚିଲା ବେଳକୁ ବର୍ଷା ଆରମ୍ଭ ହେଇଯାଇଥିଲା। ଯାହା ହଉ, ସେ ଅଟୋରେ ପହଞ୍ଚିଗଲୁ ଘରେ ଆସିକି। ଆଉ ମୁଁ ସେଠୁ ଭୁବନେଶ୍ୱରରୁ ରାନ୍ଧିକି ନଣନ୍ଦ ପାଇଁ ରଖିଦେଇ ଆସିଥିଲି, ଡାଲମା ରୁଟି ଧରିକି ପଳେଇ ଆସିଥିଲି। କାଲି ବି ଏକାଦଶୀ ଥିଲା, ତ ଆସିକି ଖାଇଦେଲୁ। ଖାଇ ଖୁଆଇକି ଶୋଇପଡ଼ିଥିଲି। ଆଉ ବାବାରେ, ଥଣ୍ଡା ତ ଏମିତିକା ମାନେ ମୋତେ ଥିଲା ଥଣ୍ଡା, ଜ୍ୱର ରାତିରୁ ପୁରା, ମାନେ ସକାଳ ଉଠି ହେଉନି ବିଛଣାରୁ। ଜ୍ୱର, ଥଣ୍ଡା, ମାନେ ପୁରା ନାକ ପୁରା ଏକଦମ ପୁରା ଜାମ୍। ଏବେ ନାକ ଡ୍ରପ୍ ପକେଇକି କଥା ହେଉଛି ଆପଣଙ୍କ ସାଙ୍ଗରେ। ଆଉ ବହୁତ ଜୋର ଥଣ୍ଡା, ଦେହ ହାତ ମାନେ ପୁରା ପାଚି ଯାଇଛି। ପାରାସିଟାମଲ୍ ଗୋଟେ ଖାଇଛି। ଆଉ ଖାଇବା କଥା ନୁହେଁ, କିନ୍ତୁ ବାଧ୍ୟ ହେଇକି ମୁଁ ଖାଇଛି, କାହିଁକିନା ନହେଲେ ମାନେ କାମ କିଛି କରିପାରିନଥାନ୍ତି ସବୁ। ଏବେ ଯିବି, ଲଞ୍ଚ ବନେଇବି। ଆଉ ଲଞ୍ଚରେ କାଲି ଆମେ ଆସିବୁ ବୋଲି ଆଣିକି ହଜବେଣ୍ଡ ସବୁ ପରିବା କାଟିକି ରଖିଦେଇଥିଲେ। ଭାତ, ଡାଲି, ସବୁ ପରିବା ପକେଇକି ଘାଣ୍ଟଟେ ହେବ, ବାସ୍ ଏତିକି। ଆଉ କିଛି କରିପାରିବିନି। ତେଣୁ ଚାଲନ୍ତୁ, ଆଉ ମୁଁ ଗୋଟେ ନା ବହୁତ ବଢ଼ିଆ ରେସିପିଟା ଆପଣଙ୍କ ସାଙ୍ଗରେ ସେୟାର କରିଛି, ଦେଖିବେ ସମସ୍ତେ, ଆପଣମାନଙ୍କୁ ବହୁତ ଭଲ ଲାଗିବ। କେଉଁ କେଉଁମାନେ ବନାନ୍ତି ସେମିତି, ମୋତେ ଟିକେ ପ୍ଲିଜ୍ ଜଣେଇବେ କମେଣ୍ଟରେ। ଆଉ ଏଇଟା ନା ଆମ ମାନେ ଶାଶୁ ଘରେ ଗୋଟେ ସ୍ପେଶାଲ ରେସିପି ଏଇଟା। ମାନେ ଶାଶୁ ଘରେ ନା ସମସ୍ତେ ଭଲ ପାଆନ୍ତି ଏଇଟା ଖାଇବା ପାଇଁ। ଆଉ ମୁଁ ଆଗରୁ ବି ଜାଣିନଥିଲି, ଶାଶୁଘରକୁ ଆସିକି ସେଇଟା ଶିଖିଲି ମାଆଙ୍କ ପାଖରୁ, ମାନେ ଶାଶୁ ମାଆଙ୍କ ପାଖରୁ ଶିଖିଲି। ଆଉ ସେଇଟା ନା ବହୁତ ଟେଷ୍ଟି ଲାଗେ। ଆଉ ସେଇଟା ମାନେ ସାଙ୍ଗେ ସାଙ୍ଗେ ରାନ୍ଧିକି ଫ୍ରେଶ୍ ଖାଇବା ପାଇଁ ନା ଏତେ ଟେଷ୍ଟି ଲାଗିନଥାଏ। ଧର ଆପଣ ରାତିରେ ଖାଇବାର ଥିବ, ରୁଟି ସହିତ ବେଶୀ ଭଲ ଲାଗେ। ଯଦି ରାତିରେ ଖାଇବାର ବନେଇବାର ଥିବ ନା ଆପଣଙ୍କ, ଯେ ରାତିରେ ଖାଇବେ ଡିନରରେ, ତ ଆପଣ ନା ଲଞ୍ଚ ବେଳୁ ବନେଇକି ତାକୁ ରଖିଦେଇଥିବେ, କିଛି ଖରାପ ହେବନି। ଲଞ୍ଚ ବେଳୁ ବନେଇକି ରଖିଦେଇଥିଲେ ନା, ସେଟା ଟିକେ ରହିଲା ପରେ ନା ତାର ଗ୍ରେଭିଟା ପୁରା ଥିକ୍ ହେଇଯାଏ। ଆଉ ତା ଗ୍ରେଭିଟା ଟିକେ ସମୟ, ମାନେ 4-5 ଘଣ୍ଟା ରହିଯିବ, ତାପରେ ଯେତେବେଳେ ଖାଇବେ ନା ସେ ତରକାରୀଟେ, ରୁଟି ହଉ, ପରଟା ହଉ, ଯଦି ଘରେ ନାନ୍ ବନଉଥିବେ, ପୁରୀ ହଉ, ଏତେ ଟେଷ୍ଟି ଆଜ୍ଞା, ପୁରା କହୁଛୁ ମଟନ୍ ଚିକେନର କାନ କାଟିଦେବ, ମଟନ୍ ଚିକେନର କାନ କାଟିଦେବ। ଆଉ ମଟନ୍ ଚିକେନ କଥା ମୁଁ ଆଉ କହିବିନି କିଛି, କାହିଁକି ନା ଇନଡାଇରେକ୍ଟଲି ବହୁତ କଥା ମୋତେ ଶୁଣିବାକୁ ପଡ଼ୁଛି। ତେଣୁ ଯାହାର ଯାହା ଇଚ୍ଛା କରନ୍ତୁ, ଆପଣଙ୍କ ମନ, ଆପଣଙ୍କ ଇଚ୍ଛା। ମୁଁ ତ ଖାଲି ଗୋଟେ ମାଧ୍ୟମ ରହିଛି, ଯେଉଁଟାକି ଆପଣମାନଙ୍କୁ ମୁଁ ଯାହା କରୁଛି, ଯାହା ନ କରୁଛି, ଆପଣମାନଙ୍କୁ ଦେଖାଉଛି, କହୁଛି। ତେଣୁ ହୁଏତ କାହାକୁ ଭଲ ଲାଗୁଥିବ, ନ ଲାଗୁଥିବ। ବହୁତ ଜଣ ଭାବୁଥିବେ ଯେ ଇଏ ଜ୍ଞାନ ବାଣ୍ଟୁଛି। ତ ଠିକ୍ ଅଛି, କିନ୍ତୁ ଥରେ ବନେଇକି ନିହାତି କରିବେ, ବନେଇକି ଦେଖିବେ, ଥରେ ଟ୍ରାଏ କରିବେ। ମୁଁ କହୁନି ଯେ ମୋତେ ବି ଭଲ ଲାଗେ କି ମୋ ଫ୍ୟାମିଲି ମେମ୍ବର୍ସକୁ ଭଲ ଲାଗେ ବୋଲି ଆପଣଙ୍କୁ ବି ଭଲ ଲାଗିବ, ସେଟା ନୁହଁ। କାହିଁକିନା ଟେଷ୍ଟ ସମସ୍ତଙ୍କର ଅଲଗା ଅଲଗା, ଚଏସ୍ ଅଲଗା ଅଲଗା। ତେଣୁ ବହୁତ ଜଣ ଭଉଣୀ ମୋର ରେସିପିକୁ ଭଲ ପାଆନ୍ତି, କହନ୍ତି, "ଦିଦି, ଏଇଟା ବନେଇକି ଦେଖାନ୍ତୁ, ସେଇଟା ବନେଇକି ଦେଖାନ୍ତୁ।" ଆଉ ଜଣେ ଭଉଣୀ କ'ଣ ଲେଖିଛନ୍ତି ଗୋଟେ, ମୁଁ ଆଜି ବୁଝିପାରିଲିନି। ପ୍ଲିଜ୍ ଯଦି ଭଉଣୀ ଭିଡ଼ିଓ ଦେଖୁଥିବେ ନା, ମୋତେ ପ୍ଲିଜ୍ ଆଉ ଥରେ ଲେଖିକି ଦେବେ। ମୁଁ ଦହି କଡ଼ିଟା ଦେଖେଇଥିଲି ଲଞ୍ଚରେ, ସେ ଲେଖିଛନ୍ତି କ'ଣ ଗୋଟେ ପର୍ବ ଲେଖିଛନ୍ତି, କଡ଼ି ଯାଏ କ'ଣ, ମୁଁ ବୁଝିପାରିଲିନି ବୋଧେ। ମାନେ ଲେଖିବାରେ ବି ବେଳେବେଳେ ଭୁଲ ଭଟକା ହେଇଯାଏ ନା, ମୁଁ ବୁଝିପାରିଲିନି। ଯଦି ସେ ଭଉଣୀ ଦେଖୁଥିବେ ତ ପ୍ଲିଜ୍ ଆଉ ଥରେ ମୋତେ କମେଣ୍ଟସରେ ଲେଖିକି ଦେବେ, ମୁଁ ନିହାତି ବନେଇବାକୁ ଟ୍ରାଏ କରିବି। ହୁଏତ ବନେଇ ପାରିବି କି ନାହିଁ ମୁଁ ଜାଣେନି, କିନ୍ତୁ ନିହାତି ବନେଇବାକୁ ଟ୍ରାଏ କରିବି। ଆଉ ପ୍ଲିଜ୍ ଆଜି ଯେଉଁ ରେସିପିଟା ମୁଁ ସେୟାର କରିଛି ନା, ସେଇଟା ନିହାତି ଥରେ ବନେଇବେ। ବନେଇବା ପରେ ନା ମୋତେ କମେଣ୍ଟରେ, ବନେଇ ସାରିଲା ପରେ ମୋତେ ଜଣେଇବେ, ଟେଷ୍ଟ କଲା ପରେ କେମିତି ଲାଗିଲା। ବହୁତ ବଢ଼ିଆ ଲାଗେ। ମାନେ ନନଭେଜରେ ସେସବୁ କରନ୍ତି, କିନ୍ତୁ ଭେଜ୍ରେ ନା ବହୁତ ଟେଷ୍ଟି ଲାଗେ। ଆଉ ମୁଁ ଯାହା କରେ, ମୁଁ ଯାହା ଶିଖିଛି, ମୋ ଶାଶୁଘରକୁ ଆସିକି ଶିଖିଛି ବା ମୋ ବାପଘରୁ ଯାହା ରାନ୍ଧା ଶିଖିକି ଆସିଥିଲି, ମୁଁ ଭାବେ ଯେ ଆପଣମାନଙ୍କ ସାଙ୍ଗରେ ସେୟାର କଲେ ଆପଣମାନେ ବୋଧେ ଭଲ ପାଇବେ। ଆଉ ବହୁତ ଜଣ ବି ଜାଣିଥିବେ, ମୁଁ ମନା କରୁନି, ସମସ୍ତେ ଆଜିକାଲି ରନ୍ଧା ଜାଣୁଛନ୍ତି। କିନ୍ତୁ ଆପଣମାନେ କହନ୍ତି ବୋଲି ମୁଁ ବେଳେବେଳେ ସେୟାର କରେ। ଆଉ ମୋର ତ ମେନ୍ ଥିଲା ନା, ଯେତେବେଳେ ଜଲି କୁକମେଟ୍ ମୁଁ ବନେଇଥିଲି ଚ୍ୟାନେଲଟା, ସେତେବେଳେ ଥିଲା ରେସିପି ସେୟାର କରୁଥିଲି। ତାପରେ 2 ବର୍ଷ ହେଲା କ୍ୟାନ୍ସର ରିଲେଟେଡ଼୍ ମୁଁ ସବୁକିଛି ଜିନିଷ ସେୟାର କରୁଛି ଯେ କ୍ୟାନ୍ସର ପେସେଣ୍ଟ ମାନେ, ଯେଉଁଟାକି ମୋତେ କାହିଁକି ଖୁସି ଲାଗୁଛି କରିବା ପାଇଁ, କାହିଁକି ନା ମୋର ଯେଉଁ ଟାଇପ୍ର କ୍ୟାନ୍ସର, ଡକ୍ଟର ମୋତେ ବାରମ୍ବାର କହିଲେଣି ଯେ ଏଇ ଟାଇପ୍ର କ୍ୟାନ୍ସର ପେସେଣ୍ଟ ମାନେ 4ରୁ 6 ମାସ ସର୍ଭାଇଭ୍ କରନ୍ତି, ତାଠୁ ଅଧିକା ନୁହଁ। ଆଉ ଯେଉଁଟାକି ମୁଁ 7 ବର୍ଷ ହେଲାଣି ଏତେ ଆକ୍ଟିଭ୍ ରହିଛି। ଆଉ ମୋର ସବୁ ବ୍ଲଡ଼ ରିପୋର୍ଟ ଏକା, ବ୍ଲଡ଼ ଟେଷ୍ଟ ଯେଉଁ ସବୁ 5, 6, 7 ପ୍ରକାର ଟେଷ୍ଟ ହୁଏ, ସବୁ କିଛି ପୁରା ବହୁତ ଭଲ ରେଜଲ୍ଟ ଆସୁଛି। ତେଣୁ ସେଇଥିପାଇଁ ଡକ୍ଟର ନିଜେ କହୁଛନ୍ତି ଯେ ଆମ ମେଡ଼ିକାଲ ସାଇନ୍ସରେ ନା ଆପଣ ଗୋଟେ ମାନେ ରହିଛନ୍ତି, ମିରାକିଲ୍ ହେଇଗଲେ, ଆପଣଙ୍କ କେସ୍ଟା ମିରାକିଲ୍ ହେଇଗଲା।
ତେଣୁ ସେଇଥିପାଇଁ ମୁଁ ଭାବୁଛି ଯେ ମୁଁ ବୋଧେ ଯେଉଁ ସବୁ ଡାଏଟ୍ ନେଉଛି, ଯାହା ଖାଉଛି ପିଉଛି, ବୋଧେ ସେଇଟା କିଛି କାମ ଦେଉଛି। ଭଗବାନଙ୍କର ଆଶୀର୍ବାଦ ପ୍ରଥମେ, ତାପରେ ଏଇସବୁ ଜିନିଷ ହୁଏତ କିଛି ମୋତେ ହେଲ୍ପ କରୁଥିବ, ଯେଉଁଟାକି ମୋର ବଢ଼ୁଛି ସବୁଥର, କିନ୍ତୁ ଏତେ ସ୍ଲୋ ବଢ଼ୁଛି, ଯେଉଁଟାକି ସେଇଟା ବହୁତ ସ୍ପିଡ଼ି ଗ୍ରୋଥ୍ କରେ ମୋର ଯେଉଁ କ୍ୟାନ୍ସରଟା, କିନ୍ତୁ ଏତେ ସ୍ଲୋ ଗ୍ରୋଥ୍ କରୁଛି। ହୁଏତ ସେଇସବୁ ଜିନିଷ ପାଇଁ ହୁଏତ ମୁଁ ଆଉ କିଛି ଦିନ ବଞ୍ଚିଯିବି। ତ ମୁଁ କାହିଁକି ଚାହିଁବିନି ଯେ ଯେଉଁମାନେ ମୋତେ କ୍ୟାନ୍ସର ପେସେଣ୍ଟ ବୋଲି ଫଲୋ କରିଛନ୍ତି ବା ସବସ୍କ୍ରାଇବ୍ କରିଛନ୍ତି ମୋ ଚ୍ୟାନେଲକୁ, ମୋ ପାଖରୁ କିଛି ଜାଣିବାକୁ ଚାହୁଁଛନ୍ତି, ମୁଁ ସେମାନଙ୍କୁ କାହିଁକି ନ ଜଣେଇବି? ତାପରେ ଆପଣମାନଙ୍କ ମର୍ଜି, ଆପଣ ମୋତେ ଭୁଲ ବୁଝିବେ କି ଠିକ୍ ବୁଝିବେ ବା ଭାବିବେ ମୁଁ ଆପଣଙ୍କୁ ଗୋଟେ କରିକି ଆପଣଙ୍କୁ ମିଛରେ ଆଉ ଗୋଟେ କହୁଛି କି ଦେଖାଉଛି, ଠିକ୍ ଅଛି। ତ ସେଟା ଆପଣମାନଙ୍କ ଉପରେ ଡିପେଣ୍ଡ କରେ। ତେଣୁ ମୁଁ ଯେଟା ଠିକ୍, ଯେଟା ଭଲ କଥା, ସେଇଟା ନିହାତି ଆପଣମାନଙ୍କୁ ଦେଖେଇବି, ଜଣେଇବି। ତେଣୁ ମୋ ଫ୍ୟାମିଲିରେ ନା ଆଜ୍ଞା, ଶାଶୁ ମୋର ପିଆଜ ରସୁଣ କେବେ ବି ଖାଆନ୍ତିନି, କେବେ ବି ଖାଆନ୍ତିନି ପିଆଜ ରସୁଣ। ତାଙ୍କ ପାଇଁ ଅଲଗା ମୁଁ ରାନ୍ଧେ। ଆଉ ତାଙ୍କର ନା ବାସନକୁସନ ବି ଅଲଗା। ଯେଉଁମାନେ ପାଖରେ ନ ରହିବେ, ନ ଦେଖିଥିବେ, ସେମାନେ ସେଗୁଡ଼ାକ ଜାଣିପାରିବେନି, ଭାବିବେ ଯେ ମୁଁ ଗର୍ବ କରିକି କହୁଛି, ଫୁଟାଣି ମାରିକି କହୁଛି। ଶାଶୁଙ୍କର ବାସନ କୁସନ, ଚାମଚ, ଗ୍ଲାସ୍, ତାଟିଆ ସବୁ ଜିନିଷ ଅଲଗା। ସେ ଆମ ଜିନିଷରେ କିଛି ଖାଆନ୍ତିନି, କାହିଁକିନା ଆମେ ପିଆଜ ରସୁଣ ଖାଉଥିଲୁ, ଆଇଁଷ ଖାଉଛୁ, ଖାଆନ୍ତିନି। ଆଉ ଝିଅ ମୋର ଜନ୍ମରୁ ନନଭେଜ୍ ଖାଏନି। ଆଉ ବାପା ମାନେ ଶ୍ୱଶୁରଙ୍କ କଥା କହୁଛି, ସିଏ ନନଭେଜ୍ ଖାଉଥିଲେ, କିନ୍ତୁ ସିଏ ଏଇଠି କମ୍ ସେ କମ୍ ବୋଧେ 20 ବର୍ଷ ପାଖାପାଖି ହେଇଗଲାଣି ନନଭେଜ୍ ଛାଡ଼ି ଦେଇଛନ୍ତି, ଖାଉନାହାନ୍ତି। ତେଣୁ ମୋତେ ମାଆଙ୍କ ପାଇଁ ଅଲଗା କରିବାକୁ ପଡ଼େ, ବାପା, ଝିଅ ଏମାନଙ୍କ ପାଇଁ ଅଲଗା କରିବାକୁ ପଡ଼େ। ଯେତେବେଳେ ମୋ ଗୋସେଇଁ ଶାଶୁ ଥିଲେ, ସିଏ ପିଆଜ ରସୁଣ ଖାଉଥିଲେ, କିନ୍ତୁ ସିଏ ତ ବିଧବା, ଛାଡ଼, ବ୍ରାହ୍ମଣ ଘରର ବିଧବା ସ୍ତ୍ରୀ ଲୋକ ଜାଣିଛନ୍ତି, ଖାଆନ୍ତିନି, ସିଏ ଖାଆନ୍ତିନି। ମୁଁ ଯେତେବେଳେ ବାହା ହେଇକି ଆସିଲି ନା, ସେତେବେଳେ ସେ ଠାକୁର ଘରେ ରାନ୍ଧିକି ଖାଉଥିଲେ। ଆମର ଦୁଇଟା ଠାକୁର ଘରେ ଗୋଟେ ଲାଗିକି ରହିଛି, ମାନେ ସେଇଠି ନା ଠାକୁରଙ୍କ ରଘୁନାଥ ଆମର ଅଛନ୍ତି, ରଘୁନାଥଙ୍କ ପାଇଁ ରୋଷେଇ ହୁଏ। ତାଙ୍କର ଗ୍ୟାସ୍ ଅଲଗା ଥାଏ, ଆଉ କଂସା ପିତ୍ତଳ ବାସନରେ ରନ୍ଧା ହୁଏ। ଠାକୁରଙ୍କ ଘର ଅଲଗା ବାସନ ଥାଏ, ଠାକୁରଙ୍କ ପାଇଁ ଘିଅରେ ରନ୍ଧା ହୁଏ, ସବୁ ଜିନିଷ ଅଲଗା ଥାଏ, ଠାକୁର ଘରେ ରହିଥାଏ। ଆଉ ସେତେବେଳେ ନା ଗୋସେଇ ଶାଶୁ ଠାକୁର ଘରେ ରାନ୍ଧୁଥିଲେ। ଠାକୁର ପ୍ରତ୍ୟେକ ଦିନ ଆମର ରଘୁନାଥଙ୍କ ପାଇଁ ଅରୁଆ ଅନ୍ନ ରନ୍ଧାଯାଏ, ଆଉ ଶାଗଟେ ହେଲା ବା ବାଇଗଣ, ଛୁଇଁ, ଆଳୁ, କଦଳୀ ପଡ଼ିକି ଏମିତି ଗୋଟେ ଝୋଳ ହେବ। ସେଇଟା ଗୋସେଇ ଶାଶୁ ରାନ୍ଧୁଥିଲେ, ମୁଁ ଆସିକି ଦେଖିଲି। ତାପରେ ସେଇଟାକୁ ସେ ଢାଙ୍କୁଡ଼ିକି ପୂଜା ହେଇସାରିଲା ପରେ ଆମର ବ୍ରାହ୍ମଣ ଦୁଇ ଟାଇମ୍ ଆସନ୍ତି, ଆଜି ପର୍ଯ୍ୟନ୍ତ ବି ଆସୁଛନ୍ତି, ସନ୍ଧ୍ୟାବେଳେ, ସକାଳେ। ତ ସିଏ ଆସିକି ସେଇଟା ଦ୍ୱିପହରେ ପୂଜା କରନ୍ତି, ଅନ୍ନ ଲଗେଇଲା ପରେ ସେଇଟା ରହିଥାଏ। ଆମ ଗୋସେଇ ଶାଶୁ ନା 24 ଘଣ୍ଟା ଭିତରେ ଗୋଟେ ଓଳି ଖାଆନ୍ତି, ସନ୍ଧ୍ୟା ପରେ, ସନ୍ଧ୍ୟା ଦିଆ ସରିବ ପରେ ଖାଆନ୍ତି। ତ ମୁଁ ଆସିକି ଦେଖିଲି ସେ ଏକା ବସିକି ଖାଉଛନ୍ତି, ସେ ଅରୁଆ ଅନ୍ନ ଶୁଖି ଯାଇଥିବ, ପିମ୍ପୁଡ଼ି ଲାଗି ଯାଇଥାନ୍ତି। ମୋତେ ଟିକେ ମାନେ ଭଲ ଲାଗିଲାନି ଯେ ଏମିତି କାହିଁକି ସେ ବୁଢ଼ା ମଣିଷ ଏକା ଖାଉଛନ୍ତି। ତ ମୁଁ କ'ଣ କଲି, ମୁଁ ଆସୁ ଆସୁ ମୁଁ କ'ଣ କଲି ନା, ସେତେବେଳେ ତ ପିଲା ଛୁଆ ହେଇନଥିଲେ, ତ ସେତେବେଳେ ମୁଁ ଘରେ ପାଇଁ ରନ୍ଧା ଅଲଗା କରିଦେଇଥିବି, ମାଆଙ୍କ ପାଇଁ ଅଲଗା ବିନା ପିଆଜ ରସୁଣରେ, ଅନ୍ୟମାନଙ୍କ ପାଇଁ ମାନେ ମୁଁ ସେତେବେଳେ ଯେତେବେଳେ ଆଇଁଷ ସବୁ ମୁଁ ଖାଉଥିଲି, ଆଇଁଷ ଅଲଗା ହେଇଥିବ ବାରିରେ, ପିଆଜ ରସୁଣ ତରକାରୀ ସବୁ ରାନ୍ଧିକିନା ଲୁଗା ଚେଞ୍ଜ କରିବି, ଧୁଆ ଧୁଇ ହେବି। ତାପରେ 10:30 11ଟା ବେଳକୁ ରନ୍ଧା ସାରିଦିଏ। ସାରି ଦେଇକି ଠାକୁର ଘରକୁ ଅଲଗା ଲୁଗା ପିନ୍ଧିକି ଯିବି। ଯାଇକି ବୋଉମାଙ୍କୁ କୁହେ, "ବୋଉମା, ମୋତେ ବତେଇ ଦିଅନ୍ତୁ।" ମୁଁ ତ ସେତେବେଳେ ନୂଆ ନୂଆ ନା, କିଛି ଜାଣିନଥିଲି ସେଠିକାର ରୁଲ୍ କେମିତିକା କ'ଣ ହୁଏ। "ମୋତେ ବତେଇ ଦିଅନ୍ତୁ, ମୁଁ ରାନ୍ଧିବି।" ସେ ପାଟି କରନ୍ତି, "ତୁ ଯା, ତୁ କେତେ କାମ କରିବୁ, ଏ କରିବୁ, ଥକି ପଡ଼ିବୁ, ଛୁଆ ମଣିଷ।" ମୁଁ ଜବରଦସ୍ତ, ମୋର ଟିକେ ଶିଖିବାର ଆଗ୍ରହ। ଆଉ ଠାକୁରଙ୍କ ପାଇଁ ରାନ୍ଧିବା ନା, ମୋତେ ଆପଣ ଯେତେ ରାତିରେ କୁହନ୍ତୁ, ମୁଁ ନ ଶୋଇକି ବି ଠାକୁରଙ୍କ ପାଇଁ ରାନ୍ଧିଦେବି। ମୋତେ କାହିଁକି ଜାଣେ ଏତେ ଭଲ ଲାଗେ, ମୁଁ ଜାଣିପାରେନି। ମୋର ଟିକେ ଆଦତ ନା, ଠାକୁରଙ୍କ ପାଇଁ ରାନ୍ଧିବି, ବେଶୀ ବେଶୀ ରାନ୍ଧିବି, ପାଖରେ ଯିଏ ଥିବେ ସମସ୍ତଙ୍କୁ ବାଣ୍ଟିକି ଦେବି। ମୋର ଟିକେ ସେଇ ଆଦତ ମୂଳଠୁ ରହିଛି ଆଜି ପର୍ଯ୍ୟନ୍ତ। ଆଉ ବହୁତ ବହୁତ ରାନ୍ଧିଦିଏ ବୋଲି ଗାଳି ବି ଖାଏ, ବହୁତ ବହୁତ ଗାଳି ଖାଏ। ତାପରେ ମୁଁ ନା ସେଠି ଠାକୁର ଘରେ ବସିକି ରାନ୍ଧେ। ଠାକୁର ଘରେ ଗ୍ୟାସ୍ ଫ୍ୟାସ୍ ସବୁ ସୁବିଧା ଥାଏ, ଥିଲା। ମୁଁ ସେଠି ଠାକୁରଙ୍କ ପାଇଁ ରାନ୍ଧିବି। ଆଉ ବୋଉମା ମୋତେ ବରାଦ କରିଦିଅନ୍ତି ବୋଉମା ଯେ ଏମିତି ଏମିତି ରାନ୍ଧିବୁ, ଏମିତିକା କରିବୁ। ଆଉ ବାଡ଼ିରୁ ବହୁତ ଉଲ ଆମର ବାହାରେ, ଦେଶୀ ଉଲ ନା ବହୁତ ବାହାରେ। ଆଉ ସେଇ ଟାଇମ୍ରେ ନା, ଶୀତ ଦିନ ନା, ସେଇ ଟାଇମ୍ରେ ନା ଆଉ ମୋତେ ଉଲ ବହୁତ ପସନ୍ଦ। କିଣା ନୁହଁ, ବଜାର ଉଲ ନୁହଁ, ଏ ଆନ୍ଧ୍ରା ଉଲ ନୁହଁ, ବାଡ଼ି ଉଲ। ଆଉ ମୋ ପାଇଁ ନା ମା ସବୁବେଳେ, ଆମ ଶାଶୁ ମା ସବୁବେଳେ ନା ଗୋଟେ ବଡ଼ ଡଲାରେ ଶୁଖେଇକି ରଖିଥାନ୍ତି। ମୁଁ ବର୍ଷ ତମାମ ଖାଏ, ମୋତେ ବହୁତ ଭଲ ଲାଗେ ଉଲ। ମୋର ଯଦି ଉଲ ହେଇଗଲା, କିଛି ତରକାରୀ ଦରକାର ନାହିଁ, ଏତେ ମୋତେ ଭଲ ପାଏ ମୁଁ ଉଲକୁ। ତାପରେ ଉଲ ବଡ଼ା ବି ମାନେ ସିଝେଇକିନା ଠାକୁରଙ୍କ ପାଇଁ କରିକି ଦିଏ। ନରିଆ ବରା ମୋତେ ବୋଉ ମା ଏତେ ପାରନ୍ତିନି, ବୁଢ଼ା ମଣିଷ ନା, ପାରନ୍ତିନି, କିନ୍ତୁ ମୋତେ ଟିକେ ସେ କୁହନ୍ତି, "ଜଲିଲ, ଆଜି ଏଇଟା ଟିକେ କରିବୁ ତ।"
ସେ ବଢ଼ିଆ କି ମୋତେ ଚୁପକି ଆସିକି କହିଦେବେ, ହେଲା, ଜଲିଲ, ଆଜି ଟିକେ ରଘୁନାଥଙ୍କ ପାଇଁ ଏଇଟା କରିବୁ ତ, କହିଦେବେ ମୋତେ ବହୁତ। ଆମେ ଦୁଇ ଜଣ ନା ଗୋସେଇଁ ଶାଶୁ ବୋହୂ, ନାତୁଣୀ ବୋହୂ ନଥିଲୁ, ଆମେ ଦୁଇ ଜଣ ବହୁତ ଭଲ ସାଙ୍ଗ ଥିଲୁ, ବହୁତ ଭଲ ସାଙ୍ଗ ଥିଲୁ। ଝିଅ ବସିକି ମୋତେ ଏଠି କମେଣ୍ଟ ପାସ୍ କରୁଛି। ଆଉ ବହୁତ ଭଲ ସାଙ୍ଗ ଥିଲୁ। ମାନେ ମୁଁ ପୁରା କହୁଛି, 26 ବର୍ଷ ବାହାଘର ହେଇଗଲାଣି ସାଙ୍ଗମାନେ, ପାଖରେ ଏଇଠି ବାପଘର। ମୁଁ ଗୋଟେ ରାତି ବି ମୋ ବାପ ଘରେ ରହିନି, ଗୋଟେ ରାତି। ମାନେ ମୋତେ ଦାୟିତ୍ୱ ଏତେ ବାନ୍ଧି ଦେଇଥିଲା ନା, ଶାଶୁଘର ଦାୟିତ୍ୱ ଏତେ ବାନ୍ଧି ଦେଇଥିଲା, ମୁଁ ଯିବି ଏମାନଙ୍କ ପାଇଁ ରନ୍ଧାରନ୍ଧି କରିକି ସମସ୍ତଙ୍କର ହଟକେସର ଅଲଗା ଅଲଗା ବାଢ଼ି ଦେଇକି ବାପ ଘରକୁ ଯିବା, ବୋଉମା ମୋ ସାଙ୍ଗରେ ଯିବେ। ଯଦି ଗୋଟେ ଥର ମୁଁ ତାଙ୍କୁ ନେଇକି ଯାଇନି, ମାମା ପ୍ଲିଜ୍ ଡିଷ୍ଟର୍ବ ହେଉଛି ମୋତେ, ଗୋଟେ ଥର ଯଦି ମୁଁ ମାନେ ତାଙ୍କୁ ସାଙ୍ଗରେ ନ ନେଇକି ବାପ ଘରକୁ ଯାଇଛି, ସରିଲା କଥା। ଆଉ 2-3 ଦିନ ନା ମୋତେ ସେ ଗୁଡ଼ ଘଷିବାକୁ ଦେଖେଇବେନି। ତାଙ୍କର ପ୍ରତ୍ୟେକ ଦିନ ନା ସକାଳୁ ରାତି ପର୍ଯ୍ୟନ୍ତ 3 ଥର ତେଲ ଲଗାଇ ମୁଁ ତାଙ୍କୁ, ହେଲା। ସିଏ ଆଉ ଗୋଡ଼ ଶାଢ଼ୀ ତଳେ ଲୁଚେଇକି ଧରିବେ ଗୋଡ଼କୁ। ଯଦି ମୁଁ ଗୋଟେ ଦିନ ନ ନେଇକି ଯାଇଛି ତାଙ୍କୁ କେବେ, ଶାଢ଼ୀ ଭିତରୁ ଗୋଡ଼ କାଢ଼ିବେନି, ଜାବୁଡ଼ିକି ଧରିବେ, ନା ନା, ମୋ ଯାତ୍ରା କରିନି, ମୋର ଯାତ୍ରା ଦରକାର ନାହିଁ। ହଁ, ତେଣୁ ଏମିତିକା ଆମେ ଥିଲୁ ଦୁଇ ଜଣ, ବିଶ୍ୱାସ କରିବେନି। ସେ ବି ଏକା ଘରେ ବୋର୍ ହୁଅନ୍ତି ନା, ଯିଏ ଯୁଆଡ଼େ ପଳାନ୍ତି ବୁଲିବା ପାଇଁ। ତେଣୁ ମୁଁ ଏକା ଯାଇପାରେନି ତାଙ୍କ ବିନା। ମୋତେ ତାଙ୍କ ଏକା ରହିବେ ଘର ମୋତେ ଭଲ ଲାଗେନି। ଏମିତିକା ଯେତେବେଳେ ପୁଅ ଝିଅଙ୍କର ସ୍କୁଲ ପ୍ୟାରେଣ୍ଟ ଟିଚର୍ସ ମିଟିଂକୁ ଯାଏ, ସେ ଯାଆନ୍ତି ଜାଣିଛନ୍ତି, ସେ ଗେଟ୍ ପାଖରେ ଗାଡ଼ିରେ ବସିଥିବେ, ସେ ଗେଟ୍ ପାଖରେ ଗାଡ଼ିରେ ବସିବେ, ମୁଁ ଭିତରକୁ ଯିବି। ଘଣ୍ଟେ ପରେ ଆସିଲେ ମୋ ସାଙ୍ଗରେ ଘରକୁ ଫେରିବେ, କିନ୍ତୁ ସେତିକି ବାଟ ସେ ଯିବେ ମୋ ସାଙ୍ଗରେ। ବହୁତ ଦୁଇ ଜଣ ସାଙ୍ଗ ଥିଲୁ ଆମେ ବହୁତ, କିନ୍ତୁ ଚାଲିଗଲେ ସିଏ। ଚାଲି ଯାଇଛନ୍ତି ବି ନା, ବହୁତ ଭଲ ହେଇଛି ବହୁତ କିଛି ଜିନିଷ। ଆଉ ମୋର ଏଇ ଅବସ୍ଥା ଯଦି ସେ ଦେଖିଥାନ୍ତେ ନା, ତ ଠୁକି ସେ ଚାଲି ଯାଇଥାନ୍ତେ। ବହୁତ ଭଲ ପାଉଥିଲେ। ମାନେ ଜଣେ ଗୁସେଇଁ ଶାଶୁ ଏତେ ଭଲ ପାଇବା ତାଙ୍କ ପାଖରୁ ମୁଁ ପାଇଛି, ଏତେ ସ୍ନେହ ପାଇଛି ନା, ସାଙ୍ଗରେ ଖାଇବା। ଯଦି କିଛି ବି ଗୋଟେ ଘଟଣାରୁ ଯଦି ଆମେ ସ୍ୱାମୀ ସ୍ତ୍ରୀ ଝଗଡ଼ା ଲାଗିଯାଇଥିବା ନା, ସେ ସକାଳୁ ଦେଖିଥିବେ, ରାତି ପର୍ଯ୍ୟନ୍ତ ଖାଇନଥିବେ, ବସିଥିବେ। ଯେତେବେଳେ ଇଏ ଆସିବେ ନା, କହିବେ, ଯା ଯା, ଜଲିକି ବୁଝେଇକି ଆଣ, ଜଲିକି ଗେଲ କରିଦେ, କହିବେ ଗେଲ କରିଦେ, ତାକୁ ବୁଝେଇକି ଆଣ, ସାଙ୍ଗରେ ଖାଇବା। ସେମିତିକା ପିଓର ସ୍ନେହ ନା ଆଉ ମୁଁ କେଉଁଠି ପାଇନି। ବହୁତ ବେଳେ ବେଳେ ମନ ଗୁଡ଼େଇ ହୁଏ, ତାଙ୍କ କଥା ବହୁତ ବେଳେ ବେଳେ ମନେ ପଡ଼େ। କିନ୍ତୁ କ'ଣ କରିବା, ସମସ୍ତେ ତ ଯିବେ, ଆଉ ସିଏ ନା ଏଇ ଦୁଃଖ ସମୟ ଦେଖିବା ଆଗରୁ ଚାଲି ଯାଇଛନ୍ତି, ବହୁତ ଭଲ ହେଇଛି। ମୁଁ ତ ଭାବୁଛି ବହୁତ ଭଲ ହେଇଛି, ତାଙ୍କର ରହିବାର ନଥିଲା। ସିଏ ଯଦି ମୋର ଏଇ ଅବସ୍ଥା ଦେଖିଥାନ୍ତେ ନା, ସହିପାରିନଥାନ୍ତେ। ତେଣୁ ବହୁତ କିଛି ରନ୍ଧା ମୁଁ ତାଙ୍କ ପାଖରୁ ଶିଖିଛି। କ'ଣ କଥା କହୁଥିଲି ଭୁଲିଗଲି ପୁଣି। କ'ଣ କଥା କହୁଥିଲି ଭୁଲିଗଲି। ଯାହା ହଉ, ସିଏ ନା ତାଙ୍କ ପାଖରୁ ବହୁତ ପତ୍ର ପୋଡ଼ା, ବାଟି ବସା, ସିଏ ନା କୁଟାକୁ ସବୁ ପକେଇ ଦେଇକି ନିଆଁ କରିଦେବେ, ଚୁଲି ତ ନଥିଲା, ପକେଇଦେବେ ନା, ଦେଇକି କହିବେ ଜଲିଲ ଟିକେ ପତ୍ରର ଜିନିଷ ସବୁ କହିବେ ବାଟି ଦେଇକି ମୁଡ଼ି ଦେ, ମୁଁ ପକେଇଦେବି। ବହୁତ ସାଙ୍ଗ ହେଇକି ମୁଁ ବହୁତ କିଛି ରନ୍ଧା ତାଙ୍କ ପାଖରୁ ଶିଖିଛି। ବହୁତ କୌଣସି ପତ୍ର ଏମିତି ନାହିଁ ଆଜ୍ଞା ଯେଟା ସେ ମୋତେ କହିନାହାନ୍ତି ଯେ ଏଇଟା ତୁ ବାଟି ବସା କର। କୌଣସି ପତ୍ର ଏମିତି ନାହିଁ, ଯାହା ପାଇବେ ଆଣିକି ମୋତେ ଧରେଇଦେବେ, ଏଇଟା କର, ଏମିତି କର, ଏଟାର ତେନ୍ତୁଳି ଦେଇକି କର, ସେଟାର ସୋରିଷ ଦେଇକି କର, ସବୁ ବରାଦ କରନ୍ତି। ତାଙ୍କ ବରାଦକୁ ନା ମୁଁ ହିଁ ଶୁଣୁଥିଲି, ମୁଁ ହିଁ ତାଙ୍କୁ କରିକି ଦେଉଥିଲି। ତ ଚାଲନ୍ତୁ, ଏମିତିକା ଦିନେ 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 ମାନେ ଆଉ କିଛି ଦିନ ଗଲେ ମୁଁ ବି ହଜିଯିବି। ତେଣୁ ସମସ୍ତେ ଦିନେ ନା ଦିନେ ଏମିତିକା ହଜିଯିବା। କିନ୍ତୁ ଯଦି ଆମେ ସେତିକି ସ୍ନେହ, ସେତିକି ମାନେ ଭଲ କିଛି କରିଥିବା ନା, ହୁଏତ ଲୋକ ଯେମିତି ମୁଁ ତାଙ୍କୁ ମନେ ପକାଉଛି ତାଙ୍କ ଭଲ ପାଇବା ପାଇଁ ନା, ସେଠୁ ହୁଏତ ମୋତେ ବି ଆଉ କିଏ ମନେ ପକେଇବ। ତ ଚାଲନ୍ତୁ, ଆଉ ରେସିପିଟା କଥା ବେଶୀ ହେବିନି, ରନ୍ଧା ରନ୍ଧି ଅଛି। ଖାଲି ମେଡ଼ିସିନ ଖାଇଦେଇକି ମେଡ଼ିସିନ ପାୱାରରେ ବସିକି ଭିଡ଼ିଓ କରିଦେଉଛି, ତାପରେ ଆଉ 2-3 ଘଣ୍ଟା ଗଲେ ପୁଣି ଆସିଯିବ ଜ୍ୱର। ତ ଚାଲନ୍ତୁ, ମୁଁ ଲଞ୍ଚ ତିଆରି କରିବି ଆଉ ଆପଣମାନେ ଭିଡ଼ିଓଟିକୁ ଦେଖିବେ, ହେଲା, ଆଉ ମୋତେ କମେଣ୍ଟ ଦେବେ।